ମୋର ମନ କହିଲା ସାନ୍ତେ, ସେ ଯଦି ମୋ ଖାଲି ବାପା ହେଇଥିବି ନୁହଁ, ତାହେଲେ ମୋ ଗୀତ ଶୁଣିକି ନିହାତି କବାଟକୁ ଫିଟେଇ ଦେବେ। ହଁ ପରା।
ତ କୋକିଳ କଣ୍ଠରେ ଟିକେ ଦୀପଟା ଗାଇଦେଲୁ। ହଁ।
ହଉ ତାହେଲେ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ।
ତମ ମୁଣ୍ଡଟା ରଖିଦଉଛି।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ସାଙ୍ଗେ ନାଇଁ ସାଙ୍ଗେ।
ଆଉ କହୁଥିଲେ ଗାଁ ଆଉ କହୁଥିଲେ।
ଆଉ ମତେ ତମେ ଯଦି ମୋର ମୁଣ୍ଡାକୁ କହିବ, ଦେବ ସେ ଟେଙ୍ଗା ବାହାର। ତମେ ଯଦି ମୋର ମୁଣ୍ଡାକୁ କହିବ, ଦେବ ସେ ଟେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ।
ସତ କହୁଛି, ଆଉ କହୁଥିଲେ।
ନାଇଁ ସାଦେ, ଆଉ ପଦେ ହବନି ସାଦେ।
କଣ?
ମୁଁ ଖାଲି ବାବା ନୁହଁ।
ଆଉ କିଏ?
ଖାଲି ବାବା ହେଇଥିଲେ କବାଟ କେତେବେଳେ ଫିଟେଇ ସାରନ୍ତେଣି। ହଁ ପରା।
କଣ କରିବୁ?
କହୁନାହାନ୍ତି, କଣ କରିବି?
କରିବୁ କଣ? ଗୋଟେ କାମ କରେ।
କେଉଁ କରିବି?
କବାଟକୁ ଭାଙ୍ଗିଦି, ଆଉ କଣ କରିବୁ? ଆଉ ଉପାୟ
ନା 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 ସାନ୍ତେ, ଗରିବର କବାଟକୁ ବାଡ଼େଇକି ଭାଙ୍ଗିଦେଲେ କବାଟ ଲଗେଇବ କିଏ?
କବାଟ ଲଗେଇବ କିଏ?
ହଁ।
ଆଣ୍ଟିଆ ବାବା।
ଇଲୋ ମୁଁ ହସନି, ଜମା ହସନି। ହଉ ସାନ୍ତେ, ତମ କଥା ମାନିକି କବାଟକୁ ବାଡ଼େଇକି ଭାଙ୍ଗି ଦଉଛି। ହଁ।
ଭାଙ୍ଗିବା ବଡ଼ ବାପ ତ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଏ ବାଡ଼ି ଖେଳିଲା, କବାଟ ଭାଙ୍ଗିବାକୁ ପଡ଼ିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे हरे राम कृष्ण जगन्नाथ प्रेमानंद, ये क्या हुआ साके? ସାନ୍ତେ, ଘରେ ଗୋଟେ କୁକୁର ପଶିଯାଇଛି ସାନ୍ତେ। ସେଇ କୁକୁର ଆଜ୍ଞା।
ଆରେ କୁକୁର ନା କୁତି?
ଆଜ୍ଞା, ମାଇ କୁତି ଆଜ୍ଞା।
ମାଇ କୁତି?
ଆଜ୍ଞା, 54 ମାସିଆ କୁତି ଆଜ୍ଞା।
ମୁତି ଦବ ରେ ପୁଅ।
ଆଜ୍ଞା।
ମୁତି ଦବ।
ଆଜ୍ଞା।
ଦେଖ, ଭଲ ଦେଖ, ମୋ ଭୟରେ ବସ। ଭଲ ଦେଖ।
ସାନ୍ତେ, କୁକୁର ନୁହଁ ସାନ୍ତେ, ଭୂତ ସାନ୍ତେ।
ତୋ ପାଖରେ ମୁଁ ବଇଛି, ଭୂତ କୁଆଡ଼େ ଆସିଲା?
ମାନେ କହୁଛନ୍ତି ଭୂତ ନୁହଁ?
ଭୂତ ନୁହଁ।
ଆଜ୍ଞା, ଡର ଲାଗୁଛି ଆଜ୍ଞା, ଟିକେ ପାଖରେ ଠିଆ।
ପାଖରେ ଅଛି, ଭଲରେ ଦେଖ। ନିଶା ହେଇଗଲାଣି ତୋତେ ଆଉ।
ଆଜ୍ଞା, ଟିକେ ହେଇଛି।
ହଁ, ଦେଖ ଭଲରେ।
ଆଜ୍ଞା ସାନ୍ତେ, ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ଏସବୁ କଣ?
ଆଜ୍ଞା।
ପାଟିରୁ କଣ ତୋର ବାହାରୁଛି? ଏସବୁ କଣ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ତ, ଟିକେ ନାଳ ଅଂଶ ରହୁଛି।
କାହିଁକି?
ଆଜ୍ଞା।
କାହିଁକି?
ଆଜ୍ଞା, ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ଚିକିମିକିଆ ଶାଢ଼ୀ ପିନ୍ଧିକି ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି?
ଆଜ୍ଞା।
କେମିତି କାହିଁ?
ଆଜ୍ଞା, ଆଉ ସମ୍ଭାଳି ହଉନି।
କହିଲୁ କି ତୁ ବହୁତ କଥା କହିଲୁ ତ ଏବେ।
ଆଜ୍ଞା।
ଶନି ବାହାରକୁ ଯାଇ କଣ ଅଭଦ୍ର ହେଇଗଲୁ କିରେ ତୁ?
ଆଜ୍ଞା। ନାଇଁ ଆଜ୍ଞା, ସେମିତି ନୁହେଁ ଆଜ୍ଞା।
ଆଉ
ନାଇଁ, ସେମିତି କିଛି ନାହିଁ ଆଜ୍ଞା।
ଭଲରେ ଭଲରେ ଦେଖେ, ଭଲରେ ପଚାରେ କଣ ଭଲ ମନ୍ଦ ଅଛି। ତୁ ଏମିତି କଣ ହଉଛୁ?
ଆଜ୍ଞା, ଆପଣ କିଏ? ମୋ ଘରକୁ କାହିଁକି ଆସିଛନ୍ତି?
ମଲା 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 ମଲା, ଘର ଲୋକ ଶୁଣି ଚାଳ ବାଜିଲାଣି। ଏ ବାରିପଟଟାକୁ କହୁଛି ଏଇଟା ମୋ ଘର। ଆଚ୍ଛା, ତମେ ଟିକେ ଚାରିପଟେ ଦେଖିଲ ବୁଲିକି, ଏଇଟା ପରା ମୋ ଘର।
ଶାନ୍ତି।
ହଁ।
ଇଏ କଣ ମୋ ଘର ଭିତରେ ବସି କହିଛି ଏଟା ତା ଘର ବୋଲି?
ତା ଘର କହୁଛି?
ଆଜ୍ଞା।
ଶନି।
ଆଜ୍ଞା।
ଆରେ ଇଏ ତୋ ସ୍ତ୍ରୀ ନୁହଁ କି?
ନାଇଁ ମ ଆଜ୍ଞା।
ଆଉ
ଇଏ ମୋ ସ୍ତ୍ରୀ ହେଇଥିଲେ ଚିରା ଫଟା ଶାଢୀ ପିନ୍ଧିକି ଆଇଥାନ୍ତା। ଇଏ କଣ ଚିକେନିକିଆ ଶାଢୀ ପିନ୍ଧିକି?
ଏମିତି କାଇଁ ହଉଛୁ?
ଆଜ୍ଞା, ସମ୍ଭାଳି ହଉନି।
ସମ୍ଭାଳି ହଉନାହିଁ? ତା ନାଁଟା ଟିକେ ପଚାରିଲୁ।
ଆଜ୍ଞା। ପଚାରିଦବା।
ହଁ।
ଏଇଠି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ, ଆରେ ବାରିଛଟା ମୋ ଘରେ ବସିକି ରାତି ଅଧରେ ମତେ କହୁଛି ଟିକେ ଦେଖିଲ।
ଶାନ୍ତି।
ହଁ ହଁ।
ଆଜ୍ଞା।
ହଁ।
କିଏ ମତେ ଶୋଧିଲାଣି ଆଜ୍ଞା।
ଶୋଧୁଛି?
ଆଜ୍ଞା।
କଣ କହିଲୁ?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ଶନି।
ଆଜ୍ଞା।
ଆରେ ତୁ ତାର କଣ ଦେଖିବୁ?
ଆଜ୍ଞା, ମୁହଁ ଆଜ୍ଞା, ମୁହଁ।
ତୋତେ ଆଉ ପାରିବନି।
ଆଜ୍ଞା।
ତୁ ସବୁ ପ୍ରଥମରୁ କାଟି ଦଉଛୁ।
ଆଜ୍ଞା।
ଏଇଟା କହ।
ହଉ ଆଜ୍ଞା, ଏଠି ତମ ମୁହଁଟା ଟିକେ ଦେଖେଇଲ, ମୁଁ ଦେଖିବି।
ହଁ, ଆଉ ମୁହଁ ଦେଖିବ?
ହଁ,
ସେତେବେଳେ କହୁନ, ମୁଁ କେତେବେଳେ ଦେଖେଇ ସାରୁଥିଲି। ମୁଁ ବି ଦେଖିବି କୋଉ କଜଳ ପାତିଆ ଭଦ୍ର ଲୋକଟା କହିଛି ମୋ ଦେଖି।
ସେଠି ଦେଖେଇଲ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, ପାଉଛି ଲୁଚି, ଖୋଜୁଛି ଖାଲି ମୁଁ ତତେ।
ମାନେ ଖାଲି ବାବା,
ଓ।
ତମେ କେତେବେଳେ ଆସିଲଣି?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିଲି। ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ମତେ କହିଲୁ।
ଖାଲି ବାବା, ମୁଁ ତମକୁ ଡିଆଁ ମାରୁଛି।
କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଖାଲି ବାପା, ମୁଁ ପରା ଯାଇଥିଲି ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ ପରା।
ଏ ଗାଁ ଲୋକମାନେ ଯାହା କହୁଛନ୍ତି ମିଛ କହୁଛନ୍ତି।
ମଲା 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 ମଲା, ଗାଁ ଲୋକ ଆସୁ ଆସୁ ତମକୁ କଣ କହିଲେ କି?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ?
କୋଉ ବାଡ଼ି?
ମୋ ଲୋକ ମୋ ସାଙ୍ଗମାନଙ୍କୁ ଶୋଧୁଛୁ।
ନା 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 ନା, କୋଉ କଜଳ ପାତିଆ ଭଦ୍ର ଲୋକଟା କହିଲା ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି। ମତେ ଟିକେ ଦେଖେଇଦେଲା ତା ରୂପକୁ।
ଏଇଠି ଯୋଉ ଭାଇ ବସିଛନ୍ତି ଡାକିବୁ।
ଭାଇ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। କହୁନା କହୁନା କଥାଟା। ମୁଁ ଯାଇଥିଲି। ସିଏ କଣ ଜଣେ କହିଦେଲେ ବୋଲି ହେଲା? ଆଉ କୋଉ ଗାଁରେ କେହି ନାହାନ୍ତି?
ଏକରେ ଯୋଉ ମଉସା କହୁଛନ୍ତି।
ମଉସା, ଦେଖ ଏଇଟା ତ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ମୁଁ ଯାଇଥିଲି ମଉସା, ମୁଁ ଯାଇଥିଲି।
ମଉସା କହୁନା। ଦେଖିଲୁ ତ?
ହଁ, ମଉସା ସିନା କହିଲେ, ଏଇଠି ପରା ମାଉସୀ କହିଛନ୍ତି। ମାଉସୀ, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି। ମାଉସୀ, ମୁଁ ଯାଇଥିଲି। ଖାଲି ବାବା, ତମର ମୋ ଉପରେ ଭରସା ପାଉନି?
ତୋ ଉପରେ ଭରସା ଥିଲା, ଆଉ ହଉନାହିଁ।
ହଁ, ଆଉ ହଉନି?
ନା।
ଆଚ୍ଛା, ମୁଁ କଣ କଲେ ପୁଣି ତମ ଭରସା ଆସିବ?
ଦେ ତମ ମୁଣ୍ଡ ଛୁଇଁ।
ଖାଲି ବାବା, ମୁଣ୍ଡ କଣ, ତମର ସମାନେ ସବୁ ଛୁଇଁ ଦେବି। ଖାଲି ବାବା, ଏଇ ତମ ଟାଙ୍ଗିରି ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି। ଖାଲି ବାବା, ଖାଲି ବାବା, କଣ ହେଲା ବା? ମୋର ଖାଲି ବାବା ଖେଳୁଛ ମୋ ସାଙ୍ଗରେ ନା? ହଉ, ମୁଁ ଯାଉଛି। ମୋ ଖାଲି ବାବା ତ ଚାଲିଗଲି। ମୁଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ। ଖାଲି ବାବା, ତମେ ବଞ୍ଚିଛ?
ଏଁ? ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ?
ନାଇଁ ପରା, ଏ କହିଲେ ପରା ବିଶ୍ୱ ମୋ ଧନ।
ହଁ, ସତ କହ, କୁଆଡେ ଯାଇଥିଲୁ?
ସତ କହୁଛି ପରା, ବାପ ଘରେ ଯାଇଥିଲି।
ବାପ ଘରେ ଯାଇଥିଲୁ?
ତମ ରାଣ, ତମ ମୁଣ୍ଡ ଛୁଉଁଛି।
ଏଁ? ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ।
ଖାଲି ବାବା, ଫଟେଇ ବାବା, ତମେ ମତେ କଣ ମାଇଲ?
ଫଟେଇ ଦେବି। ଏଁ?
ମତେ କଣ ମାଇଲ?
ମୁଁ ତତେ ବାଡ଼ଉ ନଥିଲି, ଗେଲା କରୁଥିଲି।
ଆଉ ଗେଲ କରିଥିଲ?
ହଁ।
ଆ ତୁମର ବଢିଆ ମତେ ଆଇଛି। ଆରେ କରୋନା ବେଶୀ ଚାତର ମୋ ବାବା, ଆଉ ବାଡ଼ିବ, ଆଉ ବାଡ଼ିବ ମତେ?
ବାଡ଼େଇବି ନା କଣ ଗେଲ କରିବି?
ମୁଁ ଜାଣିଛି ତମର ଭୁଲ ହେଲା, ଚାଲ।
କଣ ମୋର ଭୁଲ ହେଲା? ତୋର ଭୁଲ ହେଲା।
ମୋର ଭୁଲ ହେଲା।
ଆଉ କେମିତି ଥୁଆ ହେଇଛି, ଖାଲି ଖାଇବୁ? ଏ ଗାଁ ସେବା ସବୁ କରିବ କି?
କଣ, ମୁଁ ଗାଁ ସେବା କରୁନି? ଆଉ ଗୋଟେ ମାଇପ ଅଛି ବୋଧେ, ସିଏ କରୁଛି ତମର।
ଗାଁ ସେବା ତୁ କରୁଥିଲୁ?
ହଁ।
ହେଁ?
ହଁ।
ଗାଁ ସେବା କରୁଥିଲେ ଏତେ ଲୁଗାପଟା ପଇଲା କି?
ଆଚ୍ଛା, କା ଲୁଗା ପଡ଼ିଥିଲା ଟିକେ କହିଲ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇଗଲା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ି।
କଣ ଭାବିକି ବାଡ଼ଉଛ ଏଇଆକୁ?
ଗୋଟେ ଚୋପା ଝଡ଼େଇ ଦେବେ ଆଜି କଣ।
ଖାଲି ବାପା, ଏ ଗାଁରେ କାହା ସେବା ହେଇନଥିଲା, ମତେ ଟିକେ ଦେଖେଇଦେଲ। ହଁ, ଦେଖିବି।
ଏଇଠି ଦେଖ, ଯୋଉ ମଉସା ହଉଛନ୍ତି ଜାଗାରେ ଗୋଡ଼ ଲମ୍ବେଇ ଦଉଛନ୍ତି।
ମଉସା।
ଏଇଠି ଏଇଠି କାଲି ରାତିରେ।
ମଉସା, ତମ ସେବା ମୁଁ କରିନି? ମଉସା, ସତ କଥା। ହଁ ପରା, ରହ ବା। ମଉସା, ତମ ସେବା ମୁଁ କରିନି? ୟାରେ, ମୋ ସଂସାର ନିଆଁ ଲାଗିଲାଣି। ମଉସା, ତମ ସେବା ମୁଁ କରିନି? ସେ କିଛି କହୁନାହାନ୍ତି।
ମଉସା, କହୁନା, ଏଇଟା ପରେ ମତେ କହୁଥିଲ ତମର କଣ ହେଇନାହିଁ ବୋଲି। ହେଁ?
ସେ ତ କିଛି କହୁନାହାନ୍ତି, ତାମାନେ ତମେ ମତେ ବାଡ଼େଇ ବାଡ଼େଇ ମିଛ କହୁଛ। ତମେ ମିଛ କହୁଛ ବାଡ଼େଇ। କୋ ଭାଇ?
ଭାଇ।
ଭାଇ, ତମ ସେବା ମୁଁ କରିନି?
ତମର ହେଇଛି ଯେ ଗାଁ ଯାକ କାହାର ସେବା ହେଲା ନାହିଁ, ତମ ସେବା କେମିତି ହେଲା? ତାମାନେ କିଛି ଗୋଟେ ଚାଲିନି, ଜଣା ପଡ଼ିଗଲା ଆଉ। କିଛି ଗୋଟେ ଚାଲିଛି।
ସମସ୍ତଙ୍କ ସେବା କରିଛି। ଏ ମଉସା ମନା କରୁଛି। ଏ ମଉସା, ତାଙ୍କ ଲୁଙ୍ଗି ସଫା କରିବା କାଲି ଦେଇଥିଲି ମୁଁ। ମଉସା, ତମ ଲୁଙ୍ଗି ସଫା କରିବା ପାଇଁ ନଥିଲି କାଲି? ହଁ, ଲୁଙ୍ଗି ସଫା କରିବା ପାଇଁ। ତୁ ବାଡ଼ିଟା ମନରେ ମିଛ କଥା। ରହ, ମୁଁ ପିଲା ବାଡ଼ି ଦିଆ। ଆରେ ମା ତତେ ଜନ୍ମ ଦେଇନା, ତୁ ଆଉ ବାଡ଼ି ମତେ ଦିନେ ଆଉ ଗୋଟେ ଦିନ ଯଦି ବାଡ଼ି ମୋ ଘର ଭାଇ ସାଙ୍ଗରେ ପଳେଇବି।
ଅଲ ଜୋରିଆ କି ବାଜିଗଲା।
ହଁ, ବାପା, ଏମିତି ରାଗିଲେ ହବ କି? ଆମେ ଏମିତି ବାଡ଼ି ବାଡ଼ି ହଉଛେ ନା ଆଉ। ଆହୁରି ଅଛି, ତମେ କଣ ବି ବ୍ୟସ୍ତ ହଉଛ? ଆହୁରି ଅଛି, ଆହୁରି ଅଛି। ଖାଲି ବାବା, ତମେ ଯଦି ଆଉ ଗୋଟେ ବାହାରି ପାରିବ, ମୁଁ ମୋ ଧର ଭାଇ ସାଙ୍ଗରେ ପଳେଇବି।
ଏ ଧର ଭାଇ କାହିଁକି ଆଇଛି? ଆଉ କିଏ ଡାକି ଡାକି।
ଦେଖିବ ମୋ ଧର ଭାଇ କି? ଏଇ ପରା ଦେଖୁନ, ଦାନ୍ତ ଦେଖି ବସି।
ଭଲ ଚିକଣିଆ ଧର ଭାଇ ଟିକେ ପାଇଛି ଆଉ।
ଭାଇ।
ଆଚ୍ଛା ଭାଇ।
ସବୁ ମୁଁ ତାକୁ ଡାକୁଛି, ତମେ ଡାକିଲେ ପଚାରିବ। ଭାଇ, ଆସୁନ ଟିକେ। ନାଇଁ ନାଇଁ, ଲାଜ କରନି। ମୁଁ ଗଲେ ତମେ ଆସିବ? ମୁଁ ଗଲେ ତମେ ଆସିବ? ନାଇଁ, ତମେ କହିଲେ ମୁଁ ଯିବି। ମୁଁ ଗଲେ ଆସିବ? ହଉ, ମୁଁ ଯାଉଛି।
ଭଲ ଚିକଣିଆ ଧନ ଭାଇ ଟିକେ ପାଇଛି ଆଉ କଣ। ହେଁ? ର, ର, ର। ଆଚ୍ଛା ଭାଇ, ଗୋଟେ କଥା ମତେ ସତ କହିଲ, ତମେ ତାକୁ ଦଉଛ ନା ସେ ତମକୁ ଦଉଛି? କିଏ କାହାକୁ ଦଉଛି? ତମେ ଦଉଛ?
ଓ ଇ ଯାଉଛ କୁଆଡ଼େ? ଭାଇ, ତମେ ଏତେ ଦିନ ପରେ ଆଇଛ, ମୋ ପାଇଁ କଣ ଆଣିଛ? ମୋ ପାଇଁ କଣ ଆଣିଛ? ମୋଲା ଭାଇ ମୋ ପାଇଁ ଆଣିଛି। ଭାଇ, ତମେ ସିନା ମୋ ପାଇଁ କିଛି ଆଣିନ, ମୁଁ ତମ ପାଇଁ ଗୋଟେ ଜିନିଷ ରଖିଛି। ଆଚ୍ଛା, ତମେ ଥଣ୍ଡା ନବ ନା ଗରମ ନବ, ସତ କୁହ। ନାଇଁ
ପାଗ ଗରମ ଅଛି, ପାଗ ଗରମ ଅଛି, ଥଣ୍ଡା ଦବ।
ଭାଇ, ତମେ ହସନି ଜମା। ହସିଲେ ଗୋଟେ ମାଇପ ଥିଲା ଦେଖାଯାଉଛ, ଜମା ହସନି। ଶୁଣିଲ, ତମେ ଥଣ୍ଡା ନବ ନା ଗରମ ନବ? ଆରେ ବାବା।
ପାଗ ଗରମ ଅଛି, ଥଣ୍ଡା ଦବା।
ଥଣ୍ଡା ନବଟି? ଆରେ ବାବା।
ଧରମ ଭାଇ ସଙ୍ଗେ ଗଲୁ, ଦିନ ତ କହି 2 ଦିନ ରହିଲୁ,
ମୋର ଭୁଲ ହେଇଗଲା ଖାଲି ବାବା, ଆଉ ତମ ସାଙ୍ଗେ ଲାଗିବିନି।
ଆଉ ଏ?
ନା। ନା, ଲାଗିବିନି।
ଯାହା ତ ହେଲା ହେଲା, ଚାଲ।
ହେଲା।